ତାଙ୍କ ପିତା କୋରଡ଼ ଭିତରେ ଭରି କରି ତାକୁ ଭସେଇ ଦେଇଛନ୍ତି।
ଆଉ?
ଏବେ ଯାଇକି ପଦ୍ମବନରେ ଲାଗିଛନ୍ତି।
ଲାଗିଛନ୍ତି ଆଉ।
ଏବେ ତାଙ୍କୁ କିଏ ପାଇ ଆଣିବ ଜାଣିଛ?
କିଏ?
ବୃଷଭାନୁ କଲେ ଉତ୍ସବ, ବୃଷଭାନୁ କଲେ ଉତ୍ସବ, ଡକାଇ ଅଛନ୍ତି ମିତ୍ର ବାନ୍ଧବ। ପାଇ ନିମନ୍ତ୍ରଣ ଆସଇ ରାଜନ,
ପାଇନେ ବଚନ ଆଛଏ ରାଜନ,
ପାଇ ନିମନ୍ତ୍ରଣ ଆସନ୍ତି ରାଜନ,
ପାଇନେ ବଚନ ଆସନ୍ତେ ରାଜନ।
ଜନ ସମାଗଣେ ମିଳିଲେ ଠାବ। ବୃଷଭାନୁ। ତାଙ୍କର କଥା ରହିଥିଲା ପଦ୍ମବନର।
ହଁ।
ଯେତେବେଳେ ବୃଷଭାନୁଙ୍କ ପୂଜାରୀ ଯାଇଥିଲେ ପୁଷ୍ପ ତୋଳିବା ପାଇଁ, ଦେଖିଥିଲେ ରାଧା ସୁନ୍ଦରୀ ପଦ୍ମ ଫୁଲରେ ଶୟନ କରିଛନ୍ତି।
ଆଚ୍ଛା।
ହଁ।
ତାଙ୍କର ନାମକରଣ ଦେଇଥିଲେ ଋଷି ଗାଗର୍ଭ।
ଗାର୍ଗବ ଋଷି, ହଁ।
ସାକ୍ଷୀ ରହିଥିଲେ ଲଳିତା।
ଲଳିତା।
ତାହେଲେ ଧୀରେ ଧୀରେ ରାଧା ଏବେ ବଡ ହୋଇଗଲେ।
ଆଉ?
ହଁ।
ଆଉ?
ଯିବା ସଖୀ, ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ଆସ।
ଓଲୋ। ହଁ ଲୋ ସଖୀ, ଚାଲ, ମୁଁ ରେଡି।
ତାହେଲେ ସେ ପିଲା ସେମିତି ଆସିବନି।
ହଁ, ନାଇଁ।